Hello everyone, good morning, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଦିନଟା କେମିତି ବିତୁଛି ଆଉ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। କୁଆଡ଼େ ଯିବୁ? ଆଁ, କୁଆଡ଼େ ଯିବୁ?
ସେଦିନ ପାଟିରୁ ସରେଇଲେ ତୁ ତାକୁ ପଚାରିବୁ? ତୁ ତ ଗଳି ଗିଳିବାକୁ ତ ପାଟିରେ କଣା ନାହିଁ ତା ତଣ୍ଟିରେ ନା। ପିଇମ ଢୋକ, ଭାରି ବିରକ୍ତି କରୁଛୁ ସବୁବେଳେ ଖାଇବାରେ।
ମାଣ୍ଡିଆଟା ବି ଯାଉନି ତ ତଣ୍ଟିରେ।
ଏଡ଼େ ବଡ଼ ପିଲାଟା ହେଲୁଣୁ, କ'ଣ ତୁ ଏମିତି ହଉଛୁ? ତୋ ଭଳିଆ ପିଲା ଖାଇଯାଉଛନ୍ତି, ମାଗି ଯାଚି ଆଣିକି ଖାଇଯାଉଛନ୍ତି। ସବୁବେଳେ ଗୋଟେ ଭାରି ବିରକ୍ତି।
ତ ଚାଲନ୍ତୁ, ମୁଁ ଏବେ ଯାଉଛି, ଭଉଣୀକୁ ଟ୍ୟୁସନ୍ରେ ଟିକେ ଛାଡ଼ିଦେବି ଆଉ କିଛିଟା କାମ ଅଛି, ସାରିକି ଆସିବି। ଆଉ ତ ଏଇଠି ମୁଁ ବାହାରିଗଲି ଭଉଣୀକୁ ଛାଡ଼ିବା ପାଇଁ। ଆଉ ଆଜି ତା'ର କ'ଣ ମନ ହେଇଥିଲା ଜଣା ନାହିଁ, କହିଲା କି ଆଉ ମୁଁ ତ ପଛରେ ବସୁଛି, ମୋତେ ଫୋନ୍ ଦେଇଦେ, ମୁଁ ଭିଡ଼ିଓ କରିବି। ଆକ୍ଚୁଆଲି ମୋତେ ମାନେ ପସନ୍ଦ ନୁହେଁ, ଏଥିପାଇଁ କି ଯଦି ଫୋନ୍ ପଡ଼ିଗଲା ସରିଗଲା। ତ ସେଥିପାଇଁ ମାନେ ଏମିତି ଫୋନ୍ ଧରିକି ଇଏ କରିବା ମୋତେ ଭଲ ନାହିଁ। ତାପରେ ବି ସେ ଛୋଟ ପିଲାଟେ, ତ ତା ହାତରେ ଫୋନ୍ ଦେବା ରୋଡ଼ ସାରା ତ ମୋ ଲୋକମାନେ ବି ଭଲ ଆକ୍ସେପ୍ଟ କରନ୍ତିନି। ତ ସେଥିପାଇଁ ମୁଁ ମନା କରୁଥିଲି, କିନ୍ତୁ ଯେହେତୁ ତା'ର ଇଚ୍ଛା ହେଲା, ସେ ଠିକ୍ ଅଛି, ଗୋଟେ ଦିନ ଆପଣମାନଙ୍କ ସହିତ ବି କିଛିଟା ସେୟାର ହେଇଯିବ। ଆଉ ତ ସେଥିପାଇଁ ଭାବିକି ଏ ଭିଡ଼ିଓଟି ଆମେ କରିଦେଇଛୁ ତାର ମୋର। ଚାଲନ୍ତୁ, ତାକୁ ଛାଡ଼ି ଦେଇକି ଟ୍ୟୁସନ୍ରେ ଆସିକି ମୁଁ ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ଆପଣ ଲାଇକ୍ କଲେ ହିଁ ମୁଁ ଏନକରେଜ୍ ହେଇପାରିବି ଆଉ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ସୋ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଶେଷ ଯାଏଁ। ନା ଯାଉଛୁ ଯୋଉ, ଶୁଣୁ, ଇଏ ପଚାରିକି ଆସିବି କି ନାହିଁ? କ'ଣ ପଚାରିବି? ତମନ, କେତେବେଳେ ଆସିଲୁ? ଏଇଲ କ'ଣ ଆସିକି ଖାଇଲୁଣୁ? ଖାଇକି ଆସିନୁ ବୋଧେ?
ଦିଦି ଯାଇକିନା ଆସିବେଣି ଆଉ ଏତେ ଜଲ୍ଦି ଆଉ
ଯା ଥାଉ ସବୁ। ଗୁରୁଜୀ କ'ଣ ମାର୍କେଟ ଯାଇଥିବେ, ସେଥିପାଇଁ ଲେଟ୍ ହେଲା, ଆସିବେ। ଟାଟା। ଏଲୋ ବୋପାଲୋ। ଭାଇନା ଟିକେ ଆସିବେ।
ନିଅନ୍ତୁ ହେଇ। ଆଚ୍ଛା, କୋଉଟା ନେବେ କୁହନ୍ତୁ? ମୋଟାଟା ନେବେ ନା ତାଠୁ ଟିକେ ପତଳା ନେବେ ନା ତାଠୁ ଟିକେ ପତଳା ନେବେ ନା ଏ ଭେରାଇଟି ନେବେ?
20 ବାଲା ଚାରିଟା ପିସ୍ ଦେଇଦେବେ।
ରାମ, 2, 3, 4, ଏଥିରୁ ଚାରିଟା ଏ ସାଇଜ୍ ହେଇ ଯୋଉଟା କଲର କହୁଥିଲି।
ଆଉ ଏଇଟା 30।
ଆଜ୍ଞା, ମୁଁ ଆପଣ ଆସିଲେ ମାମା ବୋଲି ଡାକିଲି, ଶୁଣିଛନ୍ତି? ଗୋଟେ ଶୁଣ, କାହିଁ ଡାକିଲେ? ମୋର ସାଙ୍ଗର ଝିଅ ଠିକ୍ ଆପଣଙ୍କ ଭଳିଆ ଦେଖାଯାଏ। ମୁଁ ସେଥିପାଇଁ କହିଲି ମାମା ଆସିଗଲେ କି? ଶୁଣିଥିବେ, ମୁଁ ଡାକିଲି ମାମା। ମୋର ସାଙ୍ଗର ଝିଅ, ସିଏ ସେମିତି ଆପଣଙ୍କ ଭଳିଆ ବଡ଼ଟା ହେଇଗଲାଣି, ପୁରା ଫ୍ରେଶ୍ ଦେଖା, ମାମା ଭଳିଆ। ସିଏ ବି ହୋଣ୍ଡା ଆକ୍ଟିଭା ନେଇକି ଆସେ ମାମା। ମୁଁ ସେଇଥିପାଇଁ ମାମା କ'ଣ ଭାବିବେ, କ'ଣ ଭାବିବେ, କହିଦେବା ଆଉ।
ନାଇଁ, ମୁଁ ଶୁଣିନି। ଆଉ ଏଇ 30ରୁ ବି ଚାରିଟା ପ୍ୟାକେଟ୍ ଦେଇଦେବେ।
30ରୁ ଚାରିଟା। ଏ ସାଇଜଟା ନେବେନି? ଏଇଟା କିନ୍ତୁ ବହୁତ।
ସମୟ ଚଳିବ। ସେ ସାଇଜ୍ ନେବେନି, ଏ ସାଇଜ୍ଟା। ଏଇଟା ବି 40 ଟଙ୍କା। 2, 4, 6, 8, 10, କମ୍ ଥିବ। 2, 4, 6, 8, ନାଇଁ, ଏକା ସେମ୍। ସେ 20 ଗଲା, 30 ଗଲା। ଇଏ କ୍ୟାଣ୍ଡେଲ୍ ଆଇଟମ୍, ଦୀପ।
ଆଉ ଏଇ ଦୀପ କେତେ ଆସୁଛି?
ସିଏ 20 ଟଙ୍କା ଗୋଟା। ଆଉ ଇଏ ଯେଉଁ କଲର୍ ବାଲା ଇଏ ଅଛି, ସିଏ ଅଛି 30 ଟଙ୍କା, 15 ଟଙ୍କା ସରି।
ଓହୋ।
ସବୁ ନେଇକି ପାଣିରେ, ପାଣି ଇଏ ଯେତେବେଳେ ମାଟି ଗୁଡ଼ା ପିଇଯିବ, ଆଉ ବାହାର କରିଦେବେ। ତାପରେ ଆଉ ତେଲ ଇଏ ଆଉ ପିଇବନି, ନହେଲେ ତେଲ ଯେତେ ଜାଗା ହେଉଥିବ, ତେଲ ପିଇ ଯାଇଥିବ, ଗଲା। ତାପରେ ଆଉ ଏଇଟା ସମସ୍ତେ କରନ୍ତି ଘରେ, ତମ ମାମା ହେରିକା ଜାଣିଥିବେ।
ଦେଖିଲେ ତ, ମୁଁ ଦୀପ ଆଉ କ୍ୟାଣ୍ଡେଲ୍ ସବୁ ନେଇ ଆସିଛି ଦୀପାବଳି ପାଇଁ। ତ ଚାଲନ୍ତୁ ଦେଖିବା ଘରେ ଏବେ କ'ଣ କ'ଣ ସବୁ ହେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ଆଣିଲା ପରେ ମମି ତ ପାଣିରେ ଭିଜେଇ ଦେଇଛି। ସମସ୍ତେ ଆପଣମାନେ ଜାଣି ବି ଥିବେ କି ଦୀପ କ'ଣ ପାଇଁ ପାଣିରେ ଭିଜା ହୁଏ କିଣି ସାରିଲା ପରେ। ଆଉ ଏଠି ଦେଖନ୍ତୁ ଆମ ଚୁମୁକି।
ହେଇ ତୁମକି।
ତା ସହିତ ଟିକେ ଖେଳୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
କଣ ହଉଛି କି? ହଁ, ନିଦ ନିଦ ନା ନିଦଟା, ଏଇଟା ନିଦ ଯେ ଚୁନାଟାକୁ, ଏଇଟା ଗେଲିଟା କି, ଏଇଟା ଛୁନା ଗେଲିଟା କି? କାଲି କ'ଣ ପାଇଁ ଚେୟାର ଉପରେ ଛୁଆ ହେଇଥିଲା? ହୁଁ ଚୁମନ, ଟିକେ ହାଇ କରିବା, ଟିକେ ହାଇ କଲ।
ତ ମୁଁ ଏବେ ଯାଉଛି ଟିକେ ରୁଟି ବନେଇଦେବି, ଟିକେ ମମିକୁ ହେଲ୍ପ କରିଦେବି। ଯେହେତୁ ମୁଁ ଏବେ ଘରେ ଅଛି ଆଉ ମମିର ଅଲଗା ସବୁ କାମ ଅଛି, ତ ମୁଁ ତାକୁ ଟିକେ ରୁଟିରେ ହେଲ୍ପ କରିଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ରୁଟି ବନାଉଛି, କ'ଣ କରୁଛି।
ରୁଟି ବେଲିବୁ ତ? ଯେତେବେଳେ ତୁ ଯିବୁ ବାହାରକୁ, ମୁଁ କ'ଣ କରିବି? ଅଭ୍ୟାସ ଛାଡ଼ିଯିବ ନା।
ବାହାରକୁ ଯାଇକି ରୁଟି ବେଲିକି ନିଜେ କରିକି ପୁଣି ଥରେ ଏଇଟା ଫ୍ଲାସ୍ ବ୍ୟାକ୍ରେ ଚାଲିଛି ମୋର। ତାଙ୍କ ସେପଟ ରୁଟି ଗୁଡ଼ା ଆମ ପୁରୀ ଯେତିକି, ତାଙ୍କ ରୁଟି ସେତିକି।
କୋଉଠି, ବାଙ୍ଗାଲୋରରେ?
ଏଡ଼ିକି ଏଡ଼ିକି, ଠିକ୍ ଏଡ଼ିକି।
ହୁଁ ହୁଁ ଆମର ତ ଫିର୍ ବି ଟିକେ ଏଡ଼ିକି ଏଡ଼ିକି ଅଛି। କଟକ ଫଟକରେ ଦେଖି ବହୁତ ଆହୁରି ଜଣ ଜଣଙ୍କ ସବୁ ବଡ଼ ବଡ଼। ଏଠି ମାମୁଁ ଘରେ ବି ବହୁତ ବଡ଼ ବଡ଼।
ମୁଁ ଯେଉଁ ରୁମ୍ରେ ବି ବଡ଼ ବଡ଼ କରିଦିଏ। ପେସେନ୍ସ ରୁହେନି ନା। ଏଠି କ'ଣ ଆମ ଏଇଟା ବଡ଼ ଅଛି ବୋଲି ଗୋଟେ ଭଲ ଲାଗୁଛି। ସେଠି ଛୋଟିଆ ଜାଗାକୁ କେଉଁଠି ଏଟା ତ ସେଟା ତ।
କ'ଣ କରିବାକୁ ସମସ୍ତେ
ପେସେନ୍ସ ଦରକାର।
ରାଉଣ୍ଡ ବେଲି ଦେ, ତୁ ତୋର ସେକିଦେବୁ। ବେଲି ଦେ, ତୁ ସେକିବୁ।
ଆପଣମାନେ ତ ଦେଖିଦେଲେ, ମୁଁ ରୁଟି ବନେଇକି ପଳେଇ ଆସିଲି। ଆଉ ମମି ତା ଭିତରେ ଅଲଗା କିଛିଟା କାମ ବି ଟିକେ ଟିକେ କରିଦେଲା। ଆଉ କେଉଁମାନେ ସବୁ ମୋ କଥାରେ ଏକମତ, ସମସ୍ତେ କମେଣ୍ଟରେ ଜଣାଇବେ କି ମା ଝିଅ ରୋଷେଇ କଲାବେଳେ ଗୋଟେ କଥା ହେବାର ଗୋଟେ ଭଲ ଭାଇବ୍ସ ପଳେଇ ଆସିଥାଏ। ତ କିଛିଟା ଆମେ ମା ଝିଅ କଥା ବି ହେଇଗଲୁ। ଆଉ ବାକି ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଆଇଟମ୍ସ ବନେଇଛି ଖାଇବା ଲାଗି। ଆକ୍ଚୁଆଲି ତ ଏଇଟା ବ୍ରେକଫାଷ୍ଟ ପାଇଁ, ମୁଁ ତ ଖାଲି ରୁଟି କଲି, ରୁଟି ହିଁ ଜାଣିଛି। ତ ମମି ଆଉ କ'ଣ ବନେଇଛି ମୁଁ ଜାଣିନି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମମି କ'ଣ କ'ଣ ବନେଇଛି, ମୁଁ ଆପଣମାନଙ୍କୁ ସେୟାର କରୁଛି।
ତ ଆଜିର ଖାଇବାରେ ହେଉଛି, ଖାଇବା ମାନେ କି ଆମର ଏଇଟା ଆକ୍ଚୁଆଲି ବ୍ରେକଫାଷ୍ଟ। ଏଇଟା ହେଉଛି ରୁଟି, ତାପରେ ଏଠି ଛେନାପୋଡ଼, ଆଉ ଏଇଟା ଯେଉଁ ସବୁ ପରିବା ସିଝା ତରକାରୀ କୁହନ୍ତି, ନହେଲେ ଗୋଳିଆ ମିଶା ତରକାରୀ କୁହନ୍ତି। ଏଇଟା ମାନେ ମୋତେ ବହୁତ ପସନ୍ଦ ଲାଗେ, ଅଲଗା ମସଲା ତରକାରୀ ଠାରୁ ତ ବେଟର୍ ଏଇଟା।
ଆସେ। ମୁଁ ଚାଲିଲି ଏବେ ଖାଇବାକୁ। ଖାଇବା ସାରିକି ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି।
ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ତ ଦେଖିଲେ ମୁଁ ଦିନସାରା କ'ଣ କ'ଣ କଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କଲି। ତ ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣମାନେ ଲାଇକ୍ କଲେ ହିଁ ମୋତେ ଇଣ୍ଟରେଷ୍ଟ ବଢ଼ିବ ନେକ୍ସଟ ଟାଇମ୍ ଭଲ ଭଲ ବ୍ଲଗ୍ କରିବା ପାଇଁ। ତ ଆଉ କେମିତି କ'ଣ ବ୍ଲଗ୍ କରାଯିବ ବେଟର୍ ହେବ, ତ ସଜେଷ୍ଟ ନିହାତି କରିବେ। ତ ରହିଲି, ଟେକ୍ କେୟାର, ଜୟ ଜଗନ୍ନାଥ।